କାଲିର ଅଟା ଟିକେ ଚିଟକିଲାଟା ଥିଲା ତ ପୁରୀ ବନେଇ ଦଉଛେଁ। ଆଉ ଏଇଟା ଚନା ଝୋଲ ଟିକେ ବି ଅଛି, କାଲିରଟା ଏକା ଅଛି। ତ ଟିଫିନ୍ ପତର ଏଟା ଏକା ହେବାନ ଆଜି ସକାଲେ।
Hello friends, very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛି କିନି ରବିବାର ଆଉ ଛୁଟି ଅଛି ଆଜି। ଆଉ ଦୀକ୍ଷାର କିନି କପି ମାନେ ଘିନବାର ଅଛି ବୋଇଲେ ଆଜ୍ଞା ଦୀକ୍ଷା କପି ଘିନି ଯାଇଛନ୍। ଆଉ ଆଜ୍ଞା ଯାଇଥିଲେ ଆଗରୁ ମାଛ ଆନିଛନ୍, ତ ମାଛ ଆନିକିରି ଆସିଛନ୍ ସକାଳୁ କିନି। ହେଟା ତ ପୁରୀ ତରକାରୀ କଲି, ଖାଇଲୁ। ଆଉ ଇହାଦେ ଏଇଟା ମୁଇଁ ଗାଧେଇ ଗୁଧା କରି ପଲେଇ ଆସିଲିନ। ଆଜ୍ଞା ପୂଜା ପାଠ କରିଦେଲି, ମୁଇଁ ବି ପୂଜା ଟିକେ କରିଦେଲିନ। ବାଦଲ ପାଗ କରିଛେ ଆଜି। ଆଉ ଏଇଟା ବର୍ଷା ଲାଗି ପୁରା ଦିନା 3-4 ହେଇଗଲାନ, ବାଦଲ ବାଦଲ କରିଛେ ନ। ଭଲ ଲାଗୁଛେ ଗୋଟେ ପ୍ରକାରର, ଗରମ ନି ଲାଗ୍ବା। ହେଲେ ଜହ ଦିନ ବି ବାଦଲ କଲେ ଆସିକିରି ବିଗିର ଲାଗ୍ସି, କପଡ଼ା ଲତା ମାନେ ଶୁଖବାର୍ ନି। ଆଉ ରନ୍ଧା ରନ୍ଧି ଆଜକା ଟିକେ ସୁସ୍ତା କର୍ମି। ଇହାଦେ ଟାଇମ୍ 11 ବାଜିଗଲାନ। ଜିରା ଟିକେ ସରିଯାଇଥିଲା, ତ ସୁରସୋ ବେସାର କଲେ ଜିରା ଟିକେ ଦରକାର କରସି, ତ ଅନେକ କରିଛେ। ଆଉ ଏଇଟା ଆସିଛେ ମାଛ, ଦେଖୁନ୍ ବାଦଲିଆ ଟାଇପ୍ର କରିଛେ। ଭାତଟା ବସିଛେ, ମୁଇଁ ତ ବନ୍ଦ କରିଦେସି, ଜାଣିଛନ୍ ଆପଣମାନେ। ଆଉ ଏଇଟା ମାଛ ଛାନବାର୍ ଲାଗି ତେଲ ବସେଇଛେ। ଏଇଟା ଦାଇଲ ପରଜିବାର୍ ଲାଗି ଉଇଲ୍ ଆରୁ ମିର୍ଚା ଦେଇ ଦେଇଛେ ସୁରସୋ। ଆରୁ ଏଇଟା ଖଟା ବି ହେଇଗଲାନ, ଟିକେ କରିଦେଇଛେ। ଆରୁ ମାଛରେ କିନି ନୁନ୍ ଆର୍ ହଳଦୀ ଗୁଲେଇ ଦେଇଛେ। ଆଉ ଏଇଟା ଦାଇଲ ପରଜିମା। ଆଉ ମିର୍ଚାର ଏଇଟା କିନି ମୁଇଁ ଏନ୍ତା ନେଟି ଛିଡ଼େଇକରି ରଖିଦେସି ଏଇଟା, ହେଲେ ଜହ ଦିନ ଯାଏସି, ଖରାପ ନି ହୁଏ ମିର୍ଚା।
ଆଉ ମାଛ୍ ଛାନଲେ କିନି ଦିନେ ଦିନେ ଫୁଟି ଯାଏସି ଯେ ଡର୍ ଲାଗ୍ସି ପୁରା ଠୁ ଠୁ କରିକିରି ମୁହଁ କାନ୍ ବି ଛିଚରି ଯାଏସି। ତ ଲୋ ଫ୍ଲେମ୍ରେ କଲେ ଭଲ୍ ହେସି ନା, ହାଇ ଫ୍ଲେମ୍ କରିଦେଲେ ଫୁଟି ଫୁଟା ଯାଏସି। ଆଉ ଏଇଟା ସୋରଷୋ ବେସର ଟିକେ ବାଟ୍ମି, ତ ଜିରା, ସୋରଷୋ, ଲେସୁନ୍, ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଦେଖୁନ୍ ପୁରା ଲାଲ ଚହ ଚହ ହେଇଛି, ତଥାପି ଟିକେ ମୁଇଁ ଢାପି ଦେଇଥିଲି, ଛିତ୍ରି ଛିତ୍ରା ଯାଏସି କିନି, ତ ଢାପି ଦେଇଥିଲି। ଆଉ ଏନ୍ତା କରି ମାଛ୍କେ ସବୁ ଭାଜି ଦେଇଛେଁ। ଆଉ ସେଟା ଦେଇକିନି ମସଲା ଦେଇକିରି ଭାଜବାର୍ ଅଛି ଆର୍ ଅଧାକେ ରାନ୍ଧବାର୍ ଅଛି। ଇଆଡ଼େ ଯେ ଭାତ ବି ହେଇଗଲାନ। ଦୀକ୍ଷା କିନି ରାନ୍ଧଲା ମାଛ୍କେ ଖାଏନି, ତ ତାର୍ ଲାଗି ଫଡ଼ା ତିନି କିନି ଭାଜି ଦେମି। ଆଉ ବାକିଟାକେ ସେ ଖଣି ଦୁଇଟା ଲେଞ୍ଜ ମୁଡ଼ କରି ଆଲୁ ସାଙ୍ଗେ ମିଶେଇ କରି ବେସାର କରିଦେମି।
ଆଲୁ ଟିକେ ଭାଜି ହେଇଗଲା ଅଏଲ୍ ଦେଲା ପରେ, ତାପରେ ହେଟା ସୁରସୋ ବେସାର ଦେଇ ଦେଇଥିଲି। ଆଉ ସୁରସୋ ବେସାର ଟିକେ ନ ଭାଜି ହେଲା ପରେ ପାଏନ୍ ପୁନା ଦେଇ ଦେଇଛେଁ। ଆଉ ଏଥିରେ କିନି ଆମୁଲ ଦୁଇ ଫଡ଼ା, ପାତଲ ଘଣ୍ଟା ଦୁଇଟା ବି ଦେଇଛେଁ। ଆଉ ଏଇଟା କିନି ଭଜା ହେବା, ସୁରସୋ ବେସାର ସାନି ଦେଇଛେଁ, ନୁନ୍, ହଳଦୀ, ମିର୍ଚା। ଆଉ ଏତିକି ଏଇଟା ଆଲୁ ତ ପକେଇଛେଁ, ହେଥିର୍ ଲାଗି ଏଥିରେ ଏତିକି ଏଇଟା ହେବା, ଏଇଟା ରାନ୍ଧମା।
ଖଡ଼ା ଦୁକେ ଦେଖୁନ୍ ମସଲା ଦେଇକିରି ଭାଜି ଦେଇଛେଁ ବି। ତାରପରେ ଆମର୍ ଖାନା ପିନା ସରିଗଲା, ଖୁରିଗିନା ବି ମାଜିଦେଲି। ଆଉ ମାଛ୍ ଛାନିଥିଲି, ଟିକେ ସ୍ମେଲ୍ ହଉଛେ, ଇ ଉପରର୍ ଗାଉନ୍ ଯେ ଚେଞ୍ଜ କରିଦେଇଛେଁ ଏଇଟା। ଆଉ ଖୁରିଗିନା ମାଜିଲି ଯେ ଟିକେ ଉଦା ଉଦା ବି ହେଇଥିଲା, ତ ଏଇଟା ଚେଞ୍ଜ ଚାଞ୍ଜ କରିଦେଲି। ଆଉ ଖାଇକରି ଖୁରିଗିନା ପତର ବି ଦେଖୁନ୍ ପୁରା କ୍ଲିନ୍ କରି ମାଜି ଦେଇକରି ଆମର୍ ଇ ରନ୍ଧା ଜାଗା ବି ସବୁ ଗ୍ୟାସ୍ ଚୁଲା ଚୁଲି ପୋଛି ଦେଇଛେଁ। କେତେ ସୁନ୍ଦର ପୁରା ଦିଶୁଛେ, ସଫା ଲାଗୁଥିଲେ ଭଲ୍ ଲାଗ୍ସି। ଆଉ ଇଟା ସନ୍ଧ୍ୟା ବେଲେ ଏଟା ଗୀତା ଆରୁ ମନନ ବାବୁ କରି ବୁଲି ଆସିଛନ୍।
ତମେ ନିକେ ଆଇଲେ ଆମେ ଫେମସ୍ ହେଇଯାଇଛୁ।
ଆଉ ଗୀତାକେ ଆରୁ ମନନ ବାବୁକେ ତ ଆଗରୁ ମୋର୍ ଭିଡ଼ିଓରେ ଦେଖିଥିବେ, ଯେନ୍ମାନେ ମୂଲରୁ କଣ୍ଟିନ୍ୟୁ ମୋର୍ ଭିଡ଼ିଓ ବ୍ଲଗ୍ ମାନେ ଦେଖୁଛନ୍। ଆଉ ପାଟନାଗଡ଼େ ବି ତାଙ୍କର୍ ଘର୍ ଅଛି, ଆଉ ବଲାଙ୍ଗୀରରେ ରହେସନ୍ ଗୀତା ଘରେ। ଆଉ ରେଣୁ ଘରେ ଯେନ୍ଟାକି ବଡ଼ ଆନ୍, ଆଉ ପଦ୍ମନାଭ ଘରେ ମଝିଆ, ଆଉ ଶେଖର ଘରେ ସାନ୍। ତ ଶେଖର ଘରେ ଏଇନା ବଲାଙ୍ଗୀରରେ ରହେସନ୍ ତାଙ୍କର୍ ଫ୍ୟାମିଲି। ତ ହେଟା ବୁଲି ଆସିଛନ୍। ଆଉ ମନନ ବାବୁର ବାର୍ଥଡେର ବ୍ଲଗ୍ ବି ଦେଇଥିଲି, ଆଉ କାହ୍ନା ବଗିଚାକେ ଆମେ ଭୋଜି ବି କରି ଯାଇଥିଲୁ, ତ ସେ ବ୍ଲଗ୍ ବି ଦେଇଥିଲି, ଦେଖିଥିବେ, ବହୁତ ଭ୍ୟୁଜ୍ ଯାଇଥିଲା ପଛେ କାହ୍ନା ବଗିଚାର ଭିଡ଼ିଓ ଯେନ୍ଟା ଦେଇଥିଲି। ତ ବାବୁ ବଢ଼ିଆ ମିଶସି ଆମର୍ ସାଙ୍ଗେ। ପାଟନାଗଡ଼େ ବି ସବୁବେଳେ ଗଲେ ଭେଟ୍ ଘାଟ ପଡ଼୍ସି, ତ କିନି ତାହାକେ କିନି ବି ଅକଲିଆ ନି ଲାଗେ ଆମର୍ ସାଙ୍ଗେ, ଆଉ ମିଶି ଯାଏସି ବଢ଼ିଆ ଆରାମସେ। ଆଉ
ଚାଉମିନ ଆନିକରି ଆସିଛନ୍ ଏଇଟା। ଆମେ କାଣା ତମକୁ ଟିଫିନ ଦେମୁ, ତମେ ଟିଫିନ ଧରିକିରି ଆସିଛ।
ଖାଇବା ଯେ ମଜା ହେବା। ପତଲା ଚାଉମିନ ଭଲ ଲାଗ୍ସି ନି?
ହଁ।
ମୋଟା ମୋଟା ହେଲେ ଭଲ ନାଇଁ ଲାଗେ। ଖାଇସନ୍ ନା ଚାଉମିନ।
ଏଟା ଗୀତାକେ ମୁଇଁ କହୁଥିଲି, ଆଉ ମୁଇଁ ସିନା କାଣା କାଣା ଟିଫିନ୍ ପତର ଏଟା ବନେଇଥିତି, ମୁଇଁ ଭାବୁଥିଲି କିନି ଯେ ଏଟା ଆଲୁର ପକଡ଼ି ବନାମି ବୋଲିକରି। ତ ଏଟା ଗୀତା କହିଲେ କି ତମେ ଯଦି ଆଲୁର ପକଡ଼ି ବନାବ ବେଲେ ଆଉ କଥା କେତେବେଲେ ହେମା? ତ ସେଥିର୍ଲାଗି ମୁଇଁ ରେଡ଼ିମେଡ଼୍ ଏଟା ସବୁ ଧରି ଆସିଛେଁ ବନେଇକରି। ଆଉ ରନ୍ଧା ଘରେ ଏକା ରହିଯିବନ, ପକଡ଼ି ପକୁଡ଼ା ଛାନବ ବେଲେ ଆର୍ କଥାବାର୍ତ୍ତା ଆର୍ କେତେବେଲେ ହେଇ ହେବା ବୋଇଲେ। ଆଉ ଏଇଟା ଚାଉମିନ ସମସ୍ତଙ୍କର୍ ଲାଗି ଗୋଟେ ଗୋଟେ ଧରି ଆସିଛନ୍। ତ ଏଇଟା ବଢ଼ା ବଢ଼ି କରୁଛୁଁ ଆଉ ଖାନା ପିନା କର୍ମା। ଆଉ ବଲାଙ୍ଗୀରେ କିନି ଅକଲିଆ ଅକଲିଆ ଲାଗୁଛେ ତେଲ୍, ଆଉ ନିଜ ଲୋକ୍ ବାକ୍ ଜଣେ କିଏ ବୁଲି ବୁଲା ଆସିଲେ ବହୁତ ଭଲ୍ ଲାଗୁଛେ। ଗୀତା ଘରେ ଆଇଲି ଯେ କିନି ବହୁତ ଭଲ୍ ଲାଗଲା। ଆରୁ କିନି ଫ୍ରେଣ୍ଡସ୍ ମାନେ, ମତେ ଚାଉମିନ ଭଲ୍ ଲାଗ୍ସି, ମଞ୍ଚୁରିଆନ୍ ମୁଇଁ ଟିକେ ପସନ୍ଦ ନି କରେ। ଆମର୍ ଦୀକ୍ଷା ଆସ୍ଥା ମାନେ ମଞ୍ଚୁରିଆନ୍ ବି ପସନ୍ଦ କରସନ୍, ଚାଉମିନ ବି। ମତେ ବାକି ଚାଉମିନ ଭଲ୍ ଲାଗ୍ସି, ଭେଜ୍ ହଉ ନନ୍ ଭେଜ୍ ହଉ ମତେ ଭଲ୍ ଲାଗ୍ସି। ଏଗ୍ର ଟିକେ ମତେ ବାସ୍ନା ଦେସି ଭଳିଆ ଲାଗ୍ସି, ବାକି କିନି ମତେ ଚାଉମିନ୍ ପୁରା ବେଷ୍ଟ ଲାଗ୍ସି। ଆଉ ଇହାଦେ ଏଇଟା ବସିକରି ଖାଉଛୁଁ ଆଉ ହେଟା କଥାବାର୍ତ୍ତା ହଉଛୁଁ ଯେ ଗୀତା କହୁଛନ୍ କିନି ବୁଲି ବୁଲା ଟିକେ ବାହାରକେ ଯିମା ବୋଲଛନ୍। ତ ଇହାଦେ ସନ୍ଧ୍ୟା ଟାଇମ୍ ହେଇ ଆଇଲାନ ଯେ ଇନେ ପାଖେ ସ୍ମାର୍ଟ ପାର୍କ ଅଛି, ବୋଲେ ସ୍ମାର୍ଟ ପାର୍କ ଆଡ଼ୁ ବୁଲି ବୁଲା କରି ଆସ୍ମା ବୋଲଛୁଁ, ହେଟା କଥା ହଉଛୁଁ। ଆଉ ଗରମ ଗରମ ଚାଉମିନ୍ କିନି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଇହାଦେ ବେଲ୍ ବୁଡ଼ି ଆସିଲାନ, ଏଇଟା ସନ୍ଧ୍ୟା ଟାଇମ୍, ଆଉ ଟିକେ ଟିକେ ଉଜାଲା ଅଛି ତେଲ ପଛେ ଏଟା। ତ ଏଇଟା ମାନେ ଦୀକ୍ଷା ଆରୁ ମନନ କରି ଏନେ ବସିକରି ଖାଉଛନ୍। ଆଉ ଆଜି ବୋଲବାର୍କେ ଆଜ୍ଞାକେ ଟିକେ ଥଣ୍ଡା ହେଇଛି ବେଲକେ ସେ କିନି ସେ ଭିତରେ ଅଛନ୍ ଆର୍ ଖାଉଛନ୍। ହଁ, ଆରୁ ଏଇଟା ବାବୁ ଡ୍ରେସ୍ ଧରିକିରି ଆସିଥିଲା, ପିନ୍ଧୁଛେ। ଆଉ ବାଲ୍ କାଟି ହେଇଯାଇଥିଲା, ତ ଆସିଲା ପରେ ଏଇଟା ଚେଞ୍ଜ ଚାଞ୍ଜ କଲା। ଆରୁ ଏଇଟା ଆମେ ଯାଉଛୁଁ ବୁଲି, ଆଉ ଫଟୋ ଫୁଟା ଟିକେ ଉଠାମୁ ବୋଲିକରି ଟିକେ ମେକଅପ୍ ବି ହେଇଦେଇଛେ ମୁଇଁ, ଆଉ ଅଲଗା ଡ୍ରେସ୍ ଗୋଟେ ବି ଚେଞ୍ଜ ଚାଞ୍ଜ କରିଦେଲି। ଆଉ ଏଇଟା ବାହାରି କରି ଇହାଦେ ଯାଉଛୁଁ ସ୍ମାର୍ଟ ପାର୍କକେ। ତ ମୁଇଁ କହିଲି କିନି ଚାହା ଟିକେ ବନାସି କି କଫି ଟିକେ ବୋଇଲି, ତ ଗୀତା କହିଲେ କିନି ଆଉ ବାଟେ ପିମା, ହେନେ ବଢ଼ିଆ ପୁରା ଦୁକାନଟେ ଅଛି। ଇହାଦେ ଫେନ୍ ଘରେ ବନାଲେ ଫେନ୍ ଲେଟ୍ ହେବାର୍ 5-10 ମିନିଟ୍ ପିଉନ୍ ପିଉନ୍, ତ ବାହାରେ ପିମା ଯେ ଜହ ମଜା ଲାଗ୍ବା ବୋଇଲେ, ଭଲ୍ ଲାଗ୍ବା ବୋଇଲେ। ତ ହେଟା ଯାଉଛୁଁ ଆଉ ହେନେ କଫି କୁଫା ପିମା ଆଉ ଯିମା।
कौन सा चिड़िया?
ଯେ ଖାଇଛୁ ଆର୍ ଇହାଦେ ମାତ୍ର 7 ବାଜିଛି ବେଲେ ଆକ୍ଚୁଆଲି
सिर पर पैर
सिर पर।
पैर କେନ୍ ଜିନିଷ କେ କାଟି କରି ହିଁ ଆମେ ଗୀତ ଗାଏସୁ?
ଆର୍ 2 ଘଣ୍ଟା ଘରକେ ଗଲେ ORS ବେଲେ ଦେଇଦେବେ ORS ଟା। ଆଉ ଏଟା ନା ଦିନେ କେ ନାଇଁ ଛାଡ଼େ, 2 ଦିନ 3 ଦିନ ଲାଗବା।
କେକ୍।
ସହି।
हैं?
ସହି ବେଲା, ସହି।
ଆଜି ଆରମ୍ଭ ହଉଛି।
ओहो, सही
ହଁ,
ସହି, ରାଇଟ୍,
सही आंसर।
ଆଜି ବାହାରିବ।
ସହି ଆନ୍ସର। ତାପରେ ଆମେ ପଲେଇ ଆସିଲୁ ସେ ସ୍ମାର୍ଟ ପାର୍କ ଆଡ଼କେ ଯେ ହିଆଡ଼େ କିନି ସେ ଚାହା କଫି ଯେନେ ମିଲ୍ସି ଦୁକାନ ଗୁଟେ ଏଇଟା ଅଛି। ତ ଏଟା ଦୁକାନକେ ପଲେଇ ଆସିଲୁ ନ ଆଉ ସେନେ ଅର୍ଡ଼ର ଦେଇଦେଲୁ ନ ଯେ ଗୀତା ଆର୍ ମୁଇଁ କିନି କଫି ପିଇମୁ, ଆଉ ଦୀକ୍ଷାକେ ପିଇବୁ ବେଲେ କଫି ପିଇବୁ କି ଚାହା ବୋଇଲି ଯେ ଚୁପ୍ ପଡ଼ଲା, ପିଇବୁ ବେଲେ ପିଇ, ପାଗ ବି ହେନ୍ତା ଟିକେ ଥଣ୍ଡା ଥଣ୍ଡା କରୁଛେ, ଆଉ ଚାହା ଟିକେ ପିଇବୁ ବେଲେ ପିଇ ବୋଇଲୁ। ତ ଦୀକ୍ଷା ଚାହା ପିଇବା, ଆଉ ହେଟା ମନନ ବାବୁ ଚିପ୍ସ ଖାଇମି ବୋଇଲା, ଆଉ ହେଟା ଚେୟାର ମାନେ ଦଉଛନ୍ ଆଉ ବସ ବୋଲଛନ୍। ଆଉ ମସ୍ତ ପାର୍କ କରିଛେ, ଟିକେ ଟିକେ ଉଜାଲା ଅଛି ତେଲା ଟିକେ ଟିକେ ଅନ୍ଧାର ବି ହେଇଯିବା। ଆଉ କେତେ ଦିନ ଏକା ଏନ୍ତା ବାହାରକେ ଯାଇକରି ନିଜର ଫ୍ୟାମିଲି ହଉ, ସାଙ୍ଗସାଥି, ଏନ୍ତା ରିଲେଟିଭ୍ ସାଙ୍ଗେ ଟିକେ ବୁଲି ବୁଲା କରି ଆସିଲେ ଟିକେ ଭଲ୍ ଲାଗ୍ସି। ଆଉ ଆଜି ବହୁତ ବଢ଼ିଆ ଲାଗଲା ପଛେ।
ହେଲେ ମତେ ଖାଲି ଦେଖୁଛନ୍ ବାଗି ଲାଗୁଛି।
ନାଇଁ ନାଇଁ, ସବେ ଆସମା ଭିଡ଼ିଓରେ।
ଭିଡିଓରେ ସବେ
ଆଉ ଭିଡ଼ିଓ ନାଇଁ, ଫଟୋ କ୍ଲିକ୍ କରିଦେଲେ।
ହଁ।
ଆମେ ଥିଲି ଆଗରୁ।
ହଁ ହଁ ହଁ, ଜାନବୁ ଯା।
1/2 କରିଥିଲେ ହେଇତା ନିକେ କଫି।
ହଏ, ବହୁତ ବହୁତ ବେଲ ଲାଗ୍ବା ପିଇବାର୍ ଲାଗି। ଦୀକ୍ଷା ପିଉଛି ଚାହା। ଆମେ ଏଡ଼କି ଗ୍ଲାସ୍ ଦେବେ ବୋଲିକିରି ଭାବି ନି ଥାଇ। ଚିୟର୍ସ। ବାବୁ ବି ଟିକେ ତାର ଇଏ ଚିପ୍ସ ଟିକେ ଛିଇଁ ଦେଇଛି, ଚିପ୍ସ ପ୍ୟାକେଟ ଛିଇଁ ଦେ। ଚିୟର୍ସ କର୍ମା। ହଁ।
What is
ଆଉ କଫି ତ କିନି ପୁରା ବେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ହେଟା ଗୀତା କହୁଥିଲେ କିନି ଯେ ଆମେ ଏଇଟା ତମକୁ welcome କରିଛୁ ଆଜି ବଲାଙ୍ଗୀରରେ ବୋଲୁଥିଲେ, ଚାଉମିନ କଫି ଏଇଟା ସବୁ କରି କରି। ଆଉ ଏଇଟା ସ୍ମାର୍ଟ ପାର୍କକେ ବୁଲି ଯିମୁ ବୋଲୁଥିଲୁ ଯେ ଲାଇଟ୍ ପଲେଇଗଲା। ଆଉ ସେ ଦୋକାନୀ କହିଲେ କିନି ଯେ ଆଜି ତ ପୁରା 5 ପଟ ନାକସାପ ଧରିଛନ୍ ହେନେ ପାର୍କରେ ବୋଇଲେ, ସେଥିର୍ ଲାଗି ନି ଯେ ଇନ ଆର୍ ଦିନେ କେବେ ଉଜାଲା ଥାଇକରି ବୁଲି ଯିମା ବୋଇଲୁ।
Bye bye.
ଏନ୍ତା ବଡ଼େ ଫଟୋ ଖିଚ।
ଓ, ଏନ୍ତା ଟିକେ।
ଦିଅ।
ହଁ।
ରେଡ ପୁରା।
ମୁହଁ ରେଡ୍ ଦିଶୁଥିବା ତାର ମାନେ।
ହଁ ହଁ ହଁ।
ତୋର ମୁହଁ ଖାଲି ତ
ସବୁ ଦିଶୁଛି।
ପୁରା ଟୋଟାଲ ଗୋଡ଼ରୁ ମୁଡ଼ ତକ ନି ଦିଶବା ର।
ହୁଁ।
ବନା ପଡୁଛି। ଆମେ ଫେମସ୍ ହେଇଯିମୁ। Bye bye.
Bye bye, good night, see you Santara.
Good night. ଛୁଆବେଳେ କହିସି ସଫ୍ଟ ଅଛି।
ସୁର କରୁଛୁ। See you Santara, happy new year.
ତୁଇ କହୁଥିଲୁ ସବୁ କହିଦେ, happy new year, happy Holi ସବୁ।
Happy new year, happy Holi. ସେଓ, ସାନ୍ତରା, କଦଳୀ ସବୁ କହିଦଉ।
ସେମ୍ ଟୁ କେ ଏନ୍ତା ବୋଲସି। ସାନ୍ତରା ସେଓ ବୋଲୁଥିଲୁ ନା ସିୟୁ କେ, ହେଥିର୍ ଲାଗି ସାନ୍ତରା ବୋଲୁଥିଲୁ।
ହଁ। ସାନ୍ତରା ବି ବୋଲି ଦଉଥିଲୁ। ଠିକ ଅଛି, ହଁ, ବାଏ।
ଠିକ ଅଛି, ବାଏ।
ଆଉ ତାଙ୍କର ଫୋର୍ ହ୍ୱିଲର୍ରେ ହେଟା ଆସିଥିଲେ ଆଉ ବୁଲି ବୁଲା କରି କରି ବି ଆସିଲୁ, ଛାଡ଼ିଦେଲେ ଆଉ ହେଟା ଗଲେ। ଆଉ ଦୀକ୍ଷା ଲାଗି ଏଇଟା କାଣା କାଣା ମାନେ ଯେତେବେଲେ ଆସିଲେ ଘରକେ ଚାଉମିନ ଧରିକିରି ଆସିଥିଲେ, ସେତେବେଲେ ଏକାନ ଦୀକ୍ଷା ଲାଗି ଏଇଟା ସ୍ନାକ୍ସ କାଣା କାଣା ସବୁ ଆଣିକିରି ଆସିଥିଲେ। ଆରୁ ମନନ ବାବୁର ବଢ଼ିଆ କୋଶ୍ଚିନ୍ଟେ ଥିଲା ଯେତେବେଲେ ଆମେ ଫେରି ଆସିଲୁ, ଯଦି ଏନେ ସେ ଲାଇଟ୍ ନି ପଲେଇଥିତା ବୋଇଲେ ସେ କଫି ଦୁକାନ ବାଲା ଯଦି ନି କହିଥିଲେ ଆମେ ତ ପାର୍କକେ ଯାଇଥିତା, ସାପ ବାହାରିଥିଲେ କେନ୍ତା କରିଥିତା ବୋଇଲା।
କୋଶ୍ଚିନ୍ ବାକି ବଢ଼ିଆ କରସି। ଆଉ ଆର୍ ଦିନେ କେବେ ଯିମା ବୋଲିକରି ହେଟା କଥା ହେଲୁ। ଆଉ ଟିକେ ଉଜାଲା ଥାଇକରି ଗଲେ କାଣା ନ ସାପ କଟିଆ ବାହାରିଲେ ବି ଦେଖି ହେସି, ତ ସେଥିର୍ଲାଗି ଆଜି ପୁରା ରାତ ବି ହେଇଯାଇଥିଲା ନ, ତ ନିଜେ ଆଉ ଦିନେ ଫେନ୍ କେବେ ଯିମା ଆଉ।
ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଆଜିର ଭିଡ଼ିଓକେ ଲାଇକ୍ କରିଦେବେ, ସାଙ୍ଗସାଥି ଲୋକବାକମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ରେ ବହୁତ ଜଲ୍ଦି ଦେଖା ହେମା। ଆପଣମାନଙ୍କର ସପୋର୍ଟ ଏନ୍ତା ସବୁବେଲେ ଥାଉ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।